ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତୀୟ ନୌସେନାର ଏମ୍ଫିବିୟସ୍ ଏୟାରକ୍ରାଫ୍ଟ ଏବଂ ରାଫେଲ ବିମାନ ବିଷୟରେ ଡିସ୍କସ୍ କରିବା। ଭାରତୀୟ ନୌସେନା ତରଫରୁ ନିଜର ମେରିଟାଇମ୍ ଡୋମେନ୍ ଆୱାରନେସ୍ ଏବଂ କୋଷ୍ଟାଲ ସିକ୍ୟୁରିଟିକୁ ଫାଷ୍ଟ ଟ୍ରାକ୍ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଜାନୁଆରୀ 11, 2026ରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଅଫିସିଆଲି ଏକ ଆର୍ଏଫ୍ଆଇ ଜାରି କରାଯାଇଛି। ଏହି ରିକ୍ୱେଷ୍ଟ ଫର୍ ଇନଫର୍ମେସନରେ ଚାରିଟି ଏମ୍ଫିବିୟସ୍ ଏୟାରକ୍ରାଫ୍ଟକୁ 4 ବର୍ଷ ପାଇଁ ୱେଟ୍ ଲିଜ୍ରେ ଆଣିବା ପାଇଁ କୁହାଯାଇଛି। ଏହି ଆର୍ଏଫ୍ଆଇର ରେସ୍ପନ୍ସ ସବମିଟ୍ କରିବା ଲାଷ୍ଟ ଡେଟ୍କୁ ମାର୍ଚ୍ଚ 5 ତାରିଖ 2026 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଏହି ମଡେଲ ଅନ୍ତର୍ଗତ କେବଳ ଏୟାରକ୍ରାଫ୍ଟ ନୁହେଁ, ବରଂ କ୍ରୁ, ମେଣ୍ଟେନାନ୍ସ, ଅପରେସନ ସପୋର୍ଟ ମଧ୍ୟ ଲିଜିଂ କମ୍ପାନୀ ତରଫରୁ ପ୍ରୋଭାଇଡ କରାଯିବ, ଯାହାଫଳରେ ଭାରତୀୟ ନୌସେନାକୁ ବିନା ହେଭି ଅଫୋର୍ଡେବଲ କଷ୍ଟରେ ଅତି ଶୀଘ୍ର ଏକ ନୂଆ କ୍ଷମତା ସାମିଲ କରିବା ବିକଳ୍ପ ମିଳିପାରିବ। ନୌସେନା ତରଫରୁ ସଫା ଜଣାଇ ଦିଆଯାଇଛି, ଏହି ଏମ୍ଫିବିୟସ୍ ଏୟାରକ୍ରାଫ୍ଟ ଖରାପ ମେରିଟାଇମ୍ ଏନଭାୟରମେଣ୍ଟରେ ମଧ୍ୟ ସ୍ପେସିଆଲି ପ୍ରସ୍ତୁତ ରହିବା ଆବଶ୍ୟକ। ଏଥିରେ advance navigation system, communication system ଏବଂ ସେଫ୍ଟି ସିଷ୍ଟମ ରହିବା ଆବଶ୍ୟକ, ଯାହାଫଳରେ ମଲ୍ଟିପଲ ରୋଲକୁ ପରଫର୍ମ କରିବାରେ କୌଣସି ପ୍ରୋବ୍ଲେମ ହେବ ନାହିଁ, ଯେମିତିକି search and rescue, disaster relief, surveillance ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ରିମୋଟ ଆଇଲ୍ୟାଣ୍ଡରେ ଟ୍ରୁପ୍ ଏବଂ ସପ୍ଲାଇକୁ ଟ୍ରାନ୍ସପୋର୍ଟ କରିବା, ଯେଉଁଠି ନର୍ମାଲ ରନୱେ ଉପଲବ୍ଧ ନଥାଏ। ବର୍ତ୍ତମାନ ସମୟରେ ଭାରତୀୟ ନୌସେନା ନିକଟରେ ଡେଡିକେଟେଡ୍ ଏମ୍ଫିବିୟସ୍ ଏୟାରକ୍ରାଫ୍ଟ ନାହିଁ। ଏହି ରୋଲ ପାଇଁ ନୌସେନା ହେଲିକପ୍ଟର ଏବଂ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ ଉପରେ ନିର୍ଭର କରିଥାଏ। ସେଥିପାଇଁ ହେଲିପ୍ୟାଡ୍ ଏବଂ ରନୱେର ଆବଶ୍ୟକ ହୋଇଥାଏ। ଏହି ଗ୍ୟାପକୁ ପୂରଣ କରିବା ପାଇଁ ଏହି ଆର୍ଏଫ୍ଆଇକୁ ଜାରି କରାଯାଇଛି। ଏହି ଆର୍ଏଫ୍ଆଇ ବାସ୍ତବରେ ଏକ ପୁରୁଣା ଆର୍ଏଫ୍ଆଇ ସହିତ ଜଡ଼ିତ ରହିଛି, କାରଣ 2011 ମସିହାରେ ଭାରତୀୟ ନୌସେନା ତରଫରୁ ଗ୍ଲୋବାଲ ଲେଭଲରେ ଏକ ଏମ୍ଫିବିୟସ୍ ବିମାନକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରାଯାଇଥିଲା ଏବଂ ଏକ ଆର୍ଏଫ୍ଆଇ ଇସ୍ୟୁ କରାଯାଇଥିଲା। ଏଥିରେ ଜାପାନର ସିନମିଆ US-2 ଏବଂ ରୁଷିଆ ତରଫରୁ ବେରି VBE 200କୁ ଅଫର କରାଯାଇଥିଲା। ପରେ ଏହି ଟେଣ୍ଡରରେ US-2 ବିମାନକୁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍ ଅନ୍ତର୍ଗତ କିଣିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କିନ୍ତୁ ହାଇ କଷ୍ଟ ଏବଂ ପ୍ରାଇସିଂ ଇସ୍ୟୁ ଯୋଗୁଁ ଏହି ଚୁକ୍ତି ଆଗକୁ ବଢ଼ିପାରି ନଥିଲା। ବର୍ତ୍ତମାନ ଯେଉଁ ଲିଜିଂ ଆପ୍ରୋଚ ନିଆଯାଉଛି, ତାହା ଲୋ ରିସ୍କ ଏବଂ ଫାଷ୍ଟ ସଲ୍ୟୁସନ ହେବ। ଏହାକୁ ନୌସେନା ରିଆଲ ଅପରେସନରେ ପରୀକ୍ଷଣ କରିପାରେ। ଏହା ସହିତ ଲଙ୍ଗ ଟର୍ମ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ବର୍ତ୍ତମାନ କେତେଟି କମ୍ପାନୀର ଏମ୍ଫିବିୟସ୍ ବିମାନ ଏହି ଟେଣ୍ଡରରେ ଭାଗ ନେବେ, ତାହା ଦେଖିବାକୁ ବାକି ରହିଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଆଲୋଚନା କରିବା। ରାଫେଲ ଫାଇଟର ଜେଟ୍କୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଚଳିତ ସପ୍ତାହରେ ଏହି ଏମ୍ଆର୍ଏଫ୍ଏ ର ସବୁଠାରୁ ମେଗା ଡିଲ୍ ଉପରେ ବାର୍ତ୍ତାଳାପ ହେବାକୁ ଯାଉଛି। 114ଟି ଏମ୍ଆର୍ଏଫ୍ଏ ଚୁକ୍ତିର ଦାମ ହେଲା 3.25 ଲକ୍ଷ କୋଟି। ଏହି ଚୁକ୍ତିର ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଏହି ଫାଇଟର ଜେଟ୍କୁ ଭାରତରେ ନିର୍ମାଣ କରାଯିବ 30% ସ୍ୱଦେଶୀ କଣ୍ଟେଣ୍ଟ ସହିତ ଏବଂ 12ରୁ 18ଟି ରାଫେଲ ଫାଇଟର ଜେଟ୍ ଫ୍ଲାଏବାଏ କଣ୍ଡିସନରେ ସିଧା ଇଣ୍ଡିଆନ ଏୟାର ଫୋର୍ସକୁ ମିଳିବ। ଭାରତର ଇଚ୍ଛା ରହିଛି ରାଫେଲ ବିମାନରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ। ଏହାକୁ ନେଇ କଣ ନିଷ୍ପତ୍ତି ଗ୍ରହଣ କରାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏତେ ବଡ଼ ମହଙ୍ଗା ଚୁକ୍ତି ହେବା ପରେ ବି ରାଫେଲ ବିମାନର ସୋର୍ସ କୋଡ୍ ଫ୍ରାନ୍ସ ନିକଟରେ ରହିବ, ଭାରତକୁ ମିଳିବ ନାହିଁ। ତଥାପି ଭାରତ ଏହି ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଆମେରିକା ଏବଂ ରୁଷିଆ ଆମ ଭାରତକୁ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ର ଅଫର କରିଥିଲେ, କିନ୍ତୁ ଏହାକୁ ଇଗ୍ନୋର କରି ନନ୍ ଷ୍ଟେଲ୍ଥ ବିମାନକୁ ଚୟନ କରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ, ତାହା ଆପଣମାନେ ବିଚାର କରନ୍ତୁ। ଇଣ୍ଡିଆନ ଏୟାର ଫୋର୍ସ ରାଫେଲ ବିମାନକୁ ଚୟନ କରିବା କାରଣ ହେଲା, ଅପରେସନ ସିନ୍ଦୁର ସମୟରେ ରାଫେଲ ବିମାନ ପାକିସ୍ତାନ ବିରୁଦ୍ଧରେ ତାଣ୍ଡବ ସୃଷ୍ଟି କରିଥିଲା। ତେଣୁ ନିର୍ଭରଯୋଗ୍ୟ ବିମାନ ହିସାବରେ ରାଫେଲ ବିମାନକୁ ଚୟନ କରାଯାଇଛି। ଯଦି ଏହି ଚୁକ୍ତି ଫାଇନାଲ ହୋଇଯାଏ, ତେବେ ଏହା ଆମ ଭାରତର ସବୁଠାରୁ ବଡ଼ ଡିଫେନ୍ସ ଡିଲ୍ ହେବ। ଏହି ଚୁକ୍ତି ଯଦି ଫାଇନାଲ ହୁଏ, ତେବେ ଭାରତ ମୋଟ 176ଟି ରାଫେଲ ବିମାନ ଅପରେଟ କରିବ। ଏମ୍ଆର୍ଏଫ୍ ର 114ଟି ବିମାନ, 36ଟି ରାଫେଲ ବିମାନ ପୂର୍ବରୁ ରହିଛି ଏବଂ ନୌସେନାର 26ଟି ରାଫେଲ ମରିନ ବିମାନ। ଏହାଛଡ଼ା ରାଫେଲ ବିମାନରେ ଲାଗୁଥିବା M88 ଇଞ୍ଜିନର ଏମ୍ଆର୍ଓ ଫ୍ୟାସିଲିଟି ହାଇଦ୍ରାବାଦରେ ସ୍ଥାପନ କରାଯିବ। ଏହା ବ୍ୟତୀତ ଡାସଲ୍ଟ ଏଭିଏସନ ମେଣ୍ଟେନାନ୍ସ ଫାର୍ମ ସ୍ଥାପନ କରିସାରିଛି। ଏଥିରେ ଟାଟା ଭଳି କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂରେ ସାମିଲ ହେବେ। ଏଠାରେ ଯେଉଁ 30% ସ୍ୱଦେଶୀ କଣ୍ଟେଣ୍ଟ ବିଷୟରେ କୁହାଯାଉଛି, ତାହା ବାସ୍ତବରେ 60% ହେବାର ଆଶା କରାଯାଏ। ଏହା ବିଶେଷଜ୍ଞଙ୍କ ମତ ରହିଛି। ଆପଣମାନେ ଜାଣନ୍ତି, ଏହି ସମୟରେ ଇଣ୍ଡିଆନ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ବୋର୍ଡ ଅତିରିକ୍ତ ରାଫେଲ ବିମାନ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇ ସାରିଛି। ଏହା ଅନ୍ତର୍ଗତ 114ଟି ରାଫେଲ ବିମାନ କିଣାଯିବ। ଏହାର ମୂଲ୍ୟ ହାରାହାରି 36 ବିଲିୟନ ଡଲାର ବା 3.5 ଲକ୍ଷ କୋଟି ଅଟେ। ବର୍ତ୍ତମାନ 114ଟି ରାଫେଲ ବିମାନ ଚୁକ୍ତିର ଫାଇଲକୁ ଡିଫେନ୍ସ ଏକ୍ୱିଜିସନ କାଉନସିଲ ନିକଟକୁ ପଠାଯାଇଛି। ଏହାକୁ ମଞ୍ଜୁରୀ ମିଳିବା ପରେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ନିକଟକୁ ପଠାଯିବ, ଯାହାକି ଏହି ଚୁକ୍ତି ପାଇଁ ଟଙ୍କା ଆବଣ୍ଟିତ କରିବ। ଏବଂ ଆଗାମୀ ମାସରେ ଯେତେବେଳେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଭାରତ ଗସ୍ତରେ ଆସିବେ, ସେତେବେଳେ ଏହି ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ଏତେ ବଡ଼ ମେଗା ଚୁକ୍ତି ହେବ, ତେଣୁ ଏହା ଉପରେ ଚର୍ଚ୍ଚା କିମ୍ବା ଆଲୋଚନା ହେବା ନିହାତି ଆବଶ୍ୟକ। କାରଣ 36 ବିଲିୟନ ଡଲାରରେ ଭାରତକୁ କେବଳ ରାଫେଲ ବିମାନ ହିଁ ମିଳିବ। ଏଥିରେ ରାଫେଲ ବିମାନର ସୋର୍ସ କୋଡ, ଭାରତୀୟ ଅସ୍ତ୍ରଶସ୍ତ୍ରର ଇଣ୍ଟିଗ୍ରେସନ କିମ୍ବା ରାଫେଲ ବିମାନର କୋର ଟେକ୍ନୋଲୋଜି ଦିଆଯାଉ ନାହିଁ। କେବଳ ୱାଦା କରାଯାଉଛି 30 ଟୁ 60% ସ୍ୱଦେଶୀ କଣ୍ଟେଣ୍ଟ ଏଥିରେ ଲାଗିବ। ଅର୍ଥାତ୍ ରାଫେଲ ବିମାନର ଟିଓଟି ନାହିଁ, ଇଣ୍ଡିଜିନିୟସ୍ ମିସାଇଲ ଇଣ୍ଟିଗ୍ରେସନ ନାହିଁ ଏବଂ ରାଫେଲ ବିମାନର କୌଣସି ଲାଇସେନ୍ସ ନାହିଁ। ତେବେ ଏହି ଚୁକ୍ତି କେଉଁ ଆଧାରରେ ସ୍ୱାକ୍ଷର କରାଯିବ, ତାହା ଚିନ୍ତାଜନକ ବିଷୟ ଅଟେ। ଅନ୍ୟପଟେ ରୁଷିଆ ହାଫ୍ ରେଟ୍ରେ ଭାରତକୁ ସୁଖୋଇ 57 ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ଦେବାକୁ ରାଜି ରହିଛି। ତେବେ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.